ସରିଲା ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର। 200 ଜିଲ୍ଲା ପରିଷଦ ଜୋନ୍, 1669 ପଞ୍ଚାୟତରେ ଭୋଟ ପାଇଁ ବୁଥ୍ ମୁହାଁ ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। କେମିତି ସଠିକ୍ ଭାବେ ଭୋଟ ଦେବେ ମତଦାତା, ଅବଗତ କଲେ ରାଜ୍ୟ ନିର୍ବାଚନ କମିଶନ। ଏଣିକି ଲକ୍ଷଣ ନଥିଲେ ହସ୍ପିଟାଲରେ ଭର୍ତ୍ତି ପାଇଁ ଦରକାର ନାହିଁ କୋଭିଡ ଟେଷ୍ଟିଂ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ଏପଟେ 21ରୁ ଶ୍ରୀମନ୍ଦିରରେ ଦର୍ଶନ ପାଇଁ କଟକଣା ହେବ କୋହଳ। ଶ୍ରଦ୍ଧାଳୁଙ୍କୁ ଦେଖାଇବାକୁ ପଡ଼ିବ ନାହିଁ କୋଭିଡ ନେଗେଟିଭ୍ ରିପୋର୍ଟ କି 2 ଡୋଜ୍ ଟିକା ପ୍ରମାଣପତ୍ର। ପୁଣି ତୃତୀୟ ସାମ୍ମୁଖ୍ୟକୁ ନେଇ ଜୋର ଧରିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ଦିଲ୍ଲୀ ବାହାରେ ଏକାଠି ହେବ ଅଣବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମମତାଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା ପରେ ସୂଚନା ଦେଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। କେସିଆର୍ ମଧ୍ୟ ଚଳାଇଛନ୍ତି ଅଭିଯାନ। ହାଇକୋର୍ଟରେ 3 ନୂଆ ବିଚାରପତି ଶପଥ ନେଲେ। ଜଷ୍ଟିସ୍ ଭି ନରସିଂହ, ବିରଜା ପ୍ରସନ୍ନ ଶତପଥୀ ଏବଂ ମୁରାହରି ଶ୍ରୀରାମନ। ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। 21ରେ ପହଞ୍ଚିଲା ହାଇକୋର୍ଟଙ୍କ ବିଚାରପତିଙ୍କ ସଂଖ୍ୟା। ଏବଂ ନକଲି ଡାକ୍ତର, 7 ରାଜ୍ୟରେ 14 ପତ୍ନୀ। ଭୁବନେଶ୍ୱର ଖଣ୍ଡଗିରିରେ ଭଡ଼ାଘରୁ ପ୍ରେମ ଦିବସରେ ପ୍ରତାରକ ରମେଶ ସ୍ୱାଇଁ ଗିରଫ। ଅଧିକ ପଚରାଉଚରା ପାଇଁ ରିମାଣ୍ଡରେ ଆଣିବ ମହିଳା ଥାନା ପୋଲିସ। ପୂର୍ବରୁ ଏମ୍ବିବିଏସ୍ରେ ନାଁ ଲେଖା ପାଇଁ 2 କୋଟି ଠକେଇ ଘଟଣାରେ ହୋଇଥିଲା ଗିରଫ।